ଅଧିବେଶନର ଆଜି ଦ୍ବିତୀୟ ଦିନରେ ୨୦୧୮-୧୯ ମସିହା ପାଇଁ ଅତିରିକ୍ତ ବ୍ୟୟ ମଞ୍ଜୁରୀ ବିଲ୍ ଉପସ୍ଥାପିତ କରିବେ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା। ସେହିପରି ରାଜ୍ୟ ସରକାରଙ୍କ ମନ୍ତ୍ରୀମାନଙ୍କ ଦରମା ଓ ଭତ୍ତା ବୃଦ୍ଧି ନେଇ ଦ୍ବିତୀୟ ସଂଶୋଧନ ବିଲ୍ ୨୦୧୮କୁ ଉପସ୍ଥାପନ ପାଇଁ ଗୃହରେ ପ୍ରସ୍ତାବ ଦିଆଯିବ। ଏହାସହ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର ଓଡିଶା ସମବାୟ ସମିତି ସଂଶୋଧନ ବିଲ୍ ୨୦୧୮କୁ ଉପସ୍ଥାପନ ପାଇଁ ପ୍ରସ୍ତାବ ରଖିବେ। ଗାନ୍ଧି ଯାନ୍ତ୍ରୀକ ଓ ପ୍ରଯୁକ୍ତି ବିଦ୍ୟା ଅନୁଷ୍ଠାନ ବିଶ୍ବବିଦ୍ୟାଳୟ ଓଡିଶା ବିଲ୍ ୨୦୧୮ ସମ୍ପର୍କରେ ପ୍ରସ୍ତାବ ରଖିବେ ମନ୍ତ୍ରୀ ଉଷାଦେବୀ। ଏହାସହ ଗୃହରେ ଆଜି ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆଲୋଚନା ହେବ। ସେପଟେ ଗତକାଲି ପ୍ରଥମ ଦିନରେ ବିଧାନସଭାରେ ଆସିଥିବା ଶୋକ ପ୍ରସ୍ତାବ ଉପରେ ରାଜନୀତି ଜୋର ଧରିଛି। ଶୋକ ପ୍ରସ୍ତାବ ଆଲୋଚନା ବେଳେ ବାଜପେୟୀଙ୍କ ଉପରେ କିଛି କଥା କହିବାକୁ ଯାଇ ବିଜେପି ନେତା କନକ ବର୍ଦ୍ଧନ ସିଂହଦେଓ ନବୀନଙ୍କ କୋର୍ଟକୁ ବଲ୍ ଫିଙ୍ଗିଥିବାରୁ ଆରମ୍ଭ ହୋଇଥିଲା ତୁ ତୁ ମେ ମେ। ନବୀନଙ୍କୁ ମୁଖ୍ୟମନ୍ତ୍ରୀ କରିବାକୁ ବାଜପେୟୀ ଲଞ୍ଚପ୍ୟାଡ୍ ବନାଇଥିଲେ ବୋଲି କେବି କହିବା ପରେ ପ୍ରତିବାଦ କରିଥିଲା ବିଜେଡି। ଏହାସହ ଗୃହରେ ଲୋକସଭାର ପୂର୍ବତନ ବାଚସ୍ପତି ସୋମନାଥ ଚାଟାର୍ଜୀ, ତାମିଲନାଡୁର ପୂର୍ବତନ ମୁଖ୍ୟମନ୍ତ୍ରୀ ଏମ୍ କରୁଣାନିଧି ଏବଂ ଓଡ଼ିଶାର ପୂର୍ବତନ ମନ୍ତ୍ରୀ ଯଦୁନାଥ ଦାସ ମହାପାତ୍ରଙ୍କୁ ମଧ୍ୟ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ସୁକାନ୍ତ ରାଉତରାୟ ରହିଛନ୍ତି। ସୁକାନ୍ତ, ବିଧାନସଭାର ମୌସୁମୀ ଅଧିବେଶନର ଆଜି ହେଉଛି ଦ୍ବିତୀୟ ଦିନ ଏବଂ ଆଜି ୨୦୧୮-୧୯ ମସିହା ପାଇଁ ଅତିରିକ୍ତ ବ୍ୟୟ ମଞ୍ଜୁରୀ ବିଲ୍ ଉପସ୍ଥାପିତ କରିବେ ଅର୍ଥମନ୍ତ୍ରୀ। ଆଉ କେଉଁ କେଉଁ ପ୍ରସଙ୍ଗ ଉପରେ ଆଜି ଆଲୋଚନା କରାଯିବ?
ଦେଖନ୍ତୁ, ଆଜି ଯୋଉ ପ୍ରଥମ ଅତିରିକ୍ତ ବଜେଟ ଆଗତ ହବ ନିଶ୍ଚିତ ଭାବରେ, କିନ୍ତୁ ଆଜି ଯୋଉ ପ୍ରଶ୍ନକାଳ ଆରମ୍ଭରୁ ବାସ୍ତବରେ ଏଇ ଶାସକ ଓ ବିଜେଡି, ଶାସକ ବିଜେଡି ଓ ବିରୋଧୀ ବିଜେପି ଓ କଂଗ୍ରେସର କଣ ରଣନୀତି ରହୁଛି ତାକୁ ଦେଖିବାକୁ ପଡିବ। ଏଇଥିପାଇଁ ଯେହେତୁ ଏଇଟା ଏକ ସର୍ଟ ସେସନ ଅଛି, ତ ସେଥିପାଇଁ ନିଶ୍ଚିତ ଭାବରେ ସମସ୍ତେ ଚାହୁଁଛନ୍ତି କିଭଳି ଭାବରେ ମାଇଲେଜ ନେବେ। ତେଣୁ ସେ ଦୃଷ୍ଟିକୋଣରୁ ପ୍ରଶ୍ନକାଳ ବାସ୍ତବରେ ହବ ନା ନହବ ତାହା ଏକ ବଡ ପ୍ରଶ୍ନ। ଯଦି ବା ପ୍ରଶ୍ନକାଳରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ବିଧାୟକ ମାନେ ଉଠାନ୍ତି ଏବଂ ବିଭାଗୀୟ ମନ୍ତ୍ରୀମାନେ ଉତ୍ତର ଦିଅନ୍ତି, ଯାହା ଲାଗୁଛି ହୁଏତ ପ୍ରଶ୍ନକାଳ ଠିକ ଭାବରେ ଚାଲିପାରେ କିମ୍ବା ନପାରେ। ଯଦି ବିରୋଧୀ ବିଭିନ୍ନ ଯୋଉ ବର୍ଣ୍ଣିଂ ଇସ୍ୟୁଜ ଅଛି, ଯୋଉଟା ଶିକ୍ଷକ ମାନେ ଏବେ ରାଜରାସ୍ତାରେ ଶୋଇଛନ୍ତି, ତା ସହିତ କୃଷି ସମସ୍ୟା କଥା ଅଛି, କୃଷକ ମାନେ ସେମାନଙ୍କର ଶସ୍ୟ ବୀମା ଯୋଉ ପାଇବା କଥା ପାଇନାହାନ୍ତି, ଏଭଳି ଅନେକ ଇସ୍ୟୁ ଯୋଉଟାକୁ ଆଣିବେ ବିରୋଧୀ ବୋଲି କହିଛନ୍ତି ଆଗରୁ, କିନ୍ତୁ ବାସ୍ତବରେ ସେ କୋଶ୍ଚିନ୍ ଆୱାରରୁ ଆଣିବେ ନା ନାହିଁ, କୋଶ୍ଚିନ୍ ଆୱାର ପରେ।
ଆଜ୍ଞା, ନିହାତି ରୂପେ ସୁକାନ୍ତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ସୁକାନ୍ତ ରାଉତରାୟ, ଆମକୁ ଅଧିକ ସୂଚନା।